ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର ସମସ୍ତଙ୍କୁ, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆଜି ଫିର୍ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍‌କେ ସମସ୍ତଙ୍କୁ ସ୍ୱାଗତ। ଆଉ ଯଦି ଭିଡ଼ିଓଟା ଭଲ ଲାଗବା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ବହୁତ ସାରା ଲୋକ କମେଣ୍ଟ କରସନ୍ ଯେ ଦିଦି, ବେଡସିଟ୍ ଚେଞ୍ଜ କରତ କିନି, ବେଡସିଟ୍ ମଇଲା ହେଇଗଲା ନା, ଦିଦି, ବେଡସିଟ୍ କେତେ ଖରାପ ଦିଶୁଛି, ବେଡସିଟ୍ ଗୋଟେ ଘିନି ପକାତ କିନି, ଡ୍ରେସ୍ ଏତେ ସାରା ଘିନିସ ତ ବେଡସିଟ୍ ଗୋଟେ ବି ଘିନି ପକାତ କିନି ବୋଲିକରି। ତୁଇ ବାକି ଥିଲୁ ଖାଲି। ମୁଇଁ କମ୍ ଥିଲି କିନି ୟୁଟ୍ୟୁବ୍ରେ କିନି, ହେଥିର୍ଲାଗି ସେଟା ଗୋଟେ ବି ଅଛି। ତ ଆମର୍ ଇନ କିନି କୁକୁର ଛୁଆ ଫୁଟିଛେ ପାଖେ ଯେ କିନି, ସେଥିର୍ଲାଗି ସବୁବେଲେ ଖାଲି ହୁ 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 ହଉଛେ। ତ ସେଟାକେ ଇଗ୍ନୋର କର, ମୋର୍ କଥା ଶୁଣ ଏଇ ବାଟେ। ତ ଭିଡ଼ିଓ ଚାଲନ୍ କଣ୍ଟିନ୍ୟୁ କର୍ମା, ଷ୍ଟାର୍ଟ କର୍ମା। ଆରୁ ଫାଇନାଲି ମୁଇଁ ମଗେଇ ପକାଲି ବେଡସିଟ୍ସ। ତ ଇଟା ଦୁଇ ପିସ୍ ମଗେଇଛେଁ ଏକା ସାଙ୍ଗେ, ସେମ୍ ସେମ୍ ଅଛି ସାୟଦ୍ କି କେନ୍ତା ଅଛି ମୁଇଁ କହି ନାଇଁ ପାରେ, ବାକି ମତେ ହେନ୍ତା ଲାଗଲା ସେମ୍ ସେମ୍ ଟାଇପ୍ ଅଛି ବୋଲିକରି। ତ ମାନେ ସେଟା ତ ମୁଇଁ ଦେଖିଥିଲି ଅଲଗ୍ ଅଲଗ୍ ଥିଲା, ବାକି କଲର୍ ତ ସେମ୍ ହିଁ ଆସିଛେ, ରେଡ୍ ଆଣ୍ଡ ବ୍ଲାକ୍ ଦୁଇଟା ମଗେଇଥିଲି, ତ ଯେନ୍ଟାକି ଜଲ୍ଦି ମଇଲା ନାଇଁ ହୁଏ। ତ ଦେଖୁଁ କେନ୍ତା ଆସିଛେ ଯେ, ତ ପହେଲା ଫାଡ଼ମା, ଦେଖମା। ତ ମୁଇଁ କିନି ପହେଲା ବସ୍ ଖାଲି ଉପରୁ ଉପରୁ ଖୁଲି କରି ଦେଖିଛେଁ ଯେ ଏଇଟା କେନ୍ତା ଅଛେ ବୋଲିକରି, ମାନେ ରେଡ୍ ଆଣ୍ଡ ବ୍ଲାକ୍ ଅଛେ। ତ ଦେଖୁଁ ଫେର୍ କେନ୍ତା ଅଛି ଯେ। ତ ଫାଇନାଲ୍ ସବକର୍ ଅପେକ୍ଷା ଶେଷ ହେଲା। ଆରୁ ସବୁ ଲୋକ୍ କମେଣ୍ଟ କରିଥିଲେ, ସବୁ ଲୋକ୍ କମେଣ୍ଟ କରିଥିଲେ। ତ ମୁଇଁ ତ ଆଗରୁ ବହୁତ ଥର ମଗେଇଛେ, ବାକି କ୍ୟାନସେଲ୍, କ୍ୟାନସେଲ୍, କ୍ୟାନସେଲ୍ ହେଇଯାଉଥିଲା। ତ ଏଇଟା ମତେ ପଡ଼ଲା 345, ନାଇଁ, 385 ରୁପିଆ, ମାନେ 385 ଟଙ୍କା ପଡ଼ଲା। ତ ଚାଲନ୍ ଫେର୍ ପହେଲା ଖୁଲମା। ପିଲୋ କଭର୍ ବି ଅଛି ବୋଲି କହୁଥିଲେ, ମାନେ ସେଟା ଦେଖଉଥିଲା, ତ ପିଲୋ କଭର୍ ଅଛି କି ନାଇଁ ଯେ ଦେଖମା। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା। ମୁଇଁ ତ ଆଜି ତକ୍ ଯାହା ବି ମଗେଇଛେଁ, ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିଛେଁ। ତ ଇଟା କେନ୍ତା ମୁଇଁ ସେୟାର ନାଇଁ କର୍ମି କହ? ତ ଇଟା କିନି ବେଡସିଟ୍ ଦୁଇଟା ମୁଇଁ ମଗେଇଛେଁ ଫ୍ଲିପକାର୍ଟରୁ, ଯେନ୍ଟା ରେଟ୍ ଫେଟ୍ ମୁଇଁ ଦେଖୁଥିଲି, ତ ରେଟ୍ ଫେଟ୍ କିଛି ନା ଲେଖାବା, ନମ୍ବର ଫମ୍ବର କିଛି ନାଇଁ, ବସ୍ ଖାଲି ନାଁ ଗୁଟେ ଲେଖା ହେଇଛେ ଝିଲି ରଣା ବୋଲିକରି। ତାପରେ କିନି ଇନ ପହେଲା ବେଡସିଟ୍ ରେଡ୍ କଲର୍ରେ, ଇଟା ପୁରା ରେଡ୍, ମାନେ ଟିକେ ମାନେ ବ୍ରାଉନ୍ କଲର୍ ଟାଇପ୍ର ଏନ୍ତା ଅଛେ। ତ ମୁଇଁ ପହେଲା ଦେଖିଲି ଯେ ଦୁଇଟା ପିଲୋ କଭର୍ ବହୁତ ସୁଇଟ୍ ସୁଇଟ୍, କ୍ୟୁଟ୍ କ୍ୟୁଟ୍। ଆର୍ ଇଟାର କପଡ଼ା କିନି ମୁଇଁ ଭାବୁଥିଲି ପୁରା ସେ ଯେନ୍ ଆମେ ପଲିଷ୍ଟର ଶାଢ଼ୀ ନାଇଁ ପିନ୍ଧସୁଁ ହେନ୍ତା ହେବା ବୋଲିକରି, ଲେକିନ୍ କଟନ୍ ଆର୍ ପଲିଷ୍ଟର ମିକ୍ସ ଏ। ତ ମତେ ଭଲ୍ ଲାଗଲା। ଆରୁ ମୁଇଁ ବହୁତ ମାନେ ଯେନ୍ତା କି ମୋର୍ ଯେନ୍ ଡ୍ରେସ୍ ଆଇସି ହେନ୍ତା କଲର୍ ଆସୁ, ହେନ୍ତା ଫେବ୍ରିକ୍ ଆସ୍ବା ବୋଲିଥିନି, ବାକି ହେନ୍ତା ଫେବ୍ରିକ୍ ନାଇଁ ଆସେ। ଆର୍ ଯେନ୍ତା ମୁଇଁ ଦେଖିଥିଲି କିନି ପୁରା ହେନ୍ତା ଏ। ତ ମୁଇଁ କିନି ଏନ୍ତା କଲର୍ ଇଥିର୍ ଲାଗି ମଗେଇଛେଁ ଯେ କିନି ଇଟା ଜଲ୍ଦି ମଇଲା ନାଇଁ ହେବା ବୋଲିକରି, ଆରୁ ଜଲ୍ଦି ମଇଲା ଦିଶି ଯାଏସି କିନି ହେଥିର୍ ଲାଗି। ତ ବହୁତ ଲୋକ୍ କହନ୍। ତ ଇଟା କିନି ଗୁଟେ ସାଇଡ଼୍ରୁ ହିଁ ଅଛି, ଦୁଇ ସାଇଡ଼୍ରୁ ଏନ୍ତା ବିଛେଇ ନାଇଁ ହୁଏ, ଗୁଟେ ସାଇଡ଼୍ରୁ ଏକା ବିଛେଇ ହେବା, ଯେନ୍ତା କି କଟନ୍ଟା ମାନେ ବି ଗୁଟେ ସାଇଡ଼୍ରୁ ହିଁ ବିଛେଇ ହେସି। ତାପରେ ଇଟା ଗଲା, ତାପରେ ଇଟାର ପିଲୋ କଭର୍ ଦୁଇଟା ଦେଖିଲେ, ଇଟା ଏବେ ବ୍ଲାକ୍ କଲର୍ର ଦେଖି ପକାମା। ତ ବ୍ଲାକ୍ କଲର୍ରେ ବି ଦୁଇଟା ପିଲୋ କଭର୍ ଅଛି, ଆର୍ ତାର୍ ସାଙ୍ଗେ କିନି ବ୍ଲାକ୍ କଲର୍ ବି ବହୁତ ସୁନ୍ଦର ଦିଶୁଥିଲା। ଦେଖିକରି ତ ମତେ ପୁରା ମନ୍ ଲାଗିଗଲା। ଆରୁ ଯାହା ବି ହଉ, ପଇସା ଅସୁଲ, 200 200 ଟଙ୍କାରେ ପିଲୋ କଭର୍ ଆରୁ ଡବଲ୍ ବେଡ଼୍ର ବେଡସିଟ୍, କିଙ୍ଗ ସାଇଜ୍ର ବେଡସିଟ୍ ଯେନ୍ଟା ଆଇସଛେ, ତ ଆର୍ କାଣା ଦରକାର କହ 200 ଟଙ୍କାରେ? ତ ଇଟା ବି ଯେନ୍ତା ମୁଇଁ ଦେଖିଥିଲି କିନି ପୁରା ହେନ୍ତା ହିଁ ଆଇସଛେ, ଆରୁ ବହୁତ ଭଲ୍ ଲାଗଲା। ଇଟା ବି ହେଇ ସମାନ କଟନ୍ ଆରୁ ପଲିଷ୍ଟର ମିକ୍ସ ଏ। ତ ପଲିଷ୍ଟରକେ ବି ନାଇଁ ଯାଏ କି କଟନ୍କେ ବି ନାଇଁ ଯାଏ, ମତେ ତ ବହୁତ ଭଲ୍ ଲାଗଲା। ଇଟା ବି ଦୁଇ ସାଇଡ଼୍ରୁ ନାଇଁ ନା, ଗୁଟେ ସାଇଡ଼୍ରୁ ହିଁ ଉଛି ହେବା। ତ ଚାଲନ୍ ଫେର୍ ବିଛେଇ କରି ଦେଖାସି ଆପଣମାନଙ୍କୁ କେନ୍ତା ଦିଶବା ବେଡ଼୍ରେ। ୱାଓ, ଦେଖ ପୁରା ସୁନ୍ଦର, ଆରୁ ପୁରା ବେଡ୍କେ ମୋର୍ କଭର୍ କରିଦେଲା। ଯେନ୍ କଟନ୍ର ବେଡସିଟ୍ କିନି ଏଟା କଭର୍ ନାଇଁ କରୁଥିଲା। ତ ଦୁଇଟା କଲର୍ରେ ଆପଣମାନେ ଦେଖିଲେ, ଇଟା ତ ଦେଖିଲେ, ବାକି ଇଟାର ଆଗର ମେହନତ କିଏ ଦେଖବା କହ? ଇଟା ବିଛାବାର ଆଗରୁ ଯେନ୍ ମେହନତ କରିଥିନି ସେଟା ବି ଟିକେ ଦେଖି ପକ। ଆରୁ ବେଡସିଟ୍ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରବେ। ତ ଇଟା ହଉଛେ ଆମର୍ ବେଡ୍ର ପହେଲାର ହାଲତ କେନ୍ତା ହେଇକରି ଥିଲା। ତ ଇ ସବୁ ଜିନିଷ୍କେ ମୁଇଁ ପହେଲା ସଜେଇ କରି ରଖ୍ସି। ଆରୁ ମୁଇଁ ଗୁଟେ କଥା ଇନୁ ଜାନ୍ଲି, ସିଚୁଏସନ୍ରୁ ଇଟା ବୁଝଲି, ଇଟା ଜାନ୍ଲି ଯେ କିନି ନିଜେ ଯେତେବେଲେ ପଇସା କମାସ କିନି ନିଜର୍ ପଇସାରେ ସଖ୍ ପୁରା ହେସି, ହଜବେଣ୍ଡର ପଇସାରେ ତ ଜରୁରତ ବି ପୁରା ନାଇଁ ହୁଏ। ଯେତେବେଲେ ଜରୁରତ ଲାଗ୍ସି କିନି, ତ ଅତିରୁ ଅତି ଜରୁରତ ଯେତେବେଲେ ତକ୍ ନାଇଁ ହେବା କିନି, ସେତେବେଲେ ତକ୍ ଆମେ କିଛିଟା ବି ନାଇଁ ଘିନୁ। ଆର୍ ଯେତେବେଲେ କିନି ଆମର୍ ନିଜେ ପଇସା କମାସୁଁ କିନି, ଆମର୍ ସଖ୍ ବି ପୁରା ହେସି। ଆର୍ ଯେତେବେଲେ ହଜବେଣ୍ଡ ନାଇଁ କମଉଥିବେ କିନି, ପଡ଼ାରେ ଇଜ୍ଜତ ନାଇଁ ଥାଏ, ଲୋକ୍ ବାକ୍ରେ ଇଜ୍ଜତ ନାଇଁ ଥାଏ। ଆର୍ ଯଦି ନିଜେ ନାଇଁ କମାବ, ଘରେ ଇଜ୍ଜତ ନାଇଁ ଥାଏ। ମୁଇଁ ଇ ଜିନିଷଟା ଭଲସେ କରି ଜାନ୍ଲି। ଆରୁ ନିଜେ ଯେବେଠାରୁ କମେଇ ଜାନ୍ଲି, ତ ଘରର୍ ଲାଗି ଟିକେ ଟିକେ ଜରୁରତ, ଛୋଟିଆ ଛୋଟିଆ ଜିନିଷ୍, ବହୁତ ବଡ଼୍ ବଡ଼୍ ଜିନିଷ୍ ଆଶା ନାଇଁ କରେ, ଛୋଟିଆ ଛୋଟିଆ ଜିନିଷ୍ ମୁଇଁ ପୁରା କରିପାରୁଛେ, ଆରୁ ଘର୍ ସଜେଇ ପାରୁଛେ, ଆରୁ ଘର୍କେ ଟିକେ ଯେନ୍ତା କି ଆଖି ଦେଖିଲେ ଗୁଟେ ଲୋକ୍ ସୁନ୍ଦର ଦିଶୁଥିବା, ସେ ପ୍ରକାର ଟିକେ ସଜେଇ ପାରୁଛେ। ବହୁତ ସୁନ୍ଦର ନାଇଁ ହେଲେ ବି ମାଏଟ୍ ଘରକେ ଏତ୍କି ସୁନ୍ଦର ସଜାଲେ ବି ବହୁତ ବଡ଼୍ କଥା ଏ, ଏତ୍କି ଦିଶଲେ ବି ବହୁତ ବଡ଼୍ କଥା ଏ, କହ କିନି।
ତ ବସ୍ ଆମେ ତ ହଜବେଣ୍ଡର ଗୁଟେ ଲୋକର ପଇସାରେ ହେଇଥିଲେ ତ କେବେ ବି ଆମେ ସବୁ ଜିନିଷ୍ ନାଇଁ ବି କରିପାରତୁଁ। ଆରୁ ସେତେବେଲେ କିନି ବସ୍ କପଡ଼ା ଲତା ଦୁଇ ଖଣ୍ଡ ଆମେ ବର୍ଷ ଘିନୁଥିଲୁ, ବସ୍ ହେତ୍କି। ଆର୍ ସେନୁ ଅଧିକା ଆମର୍ ଜରୁରତ ଆର୍ ସଖ୍ କିଛି ବି ନାଇଁ ଥିଲା। ଆରୁ ଖାଇବାର୍ ପିଇବାରେ ବି ତ ବହୁତ ସାରା କଞ୍ଜୁସି କରୁଥିଲୁ, କାରଣ ଜଣେ ଲୋକର୍ କମେଇ ଥିଲା। ଏବେ ଦୁଇ ଲୋକ୍ କମାସୁଁ ତ ଜଣେକର୍ ରଖ୍ଲେ ଜଣେକର୍ ଖାଇଲେ ବି ଚଲୁଛେ। ତ ବସ୍ ଆର୍ କାଣା ତାହେଲେ ଆର୍ କାଣା ଦରକାର କହ? ଲେକିନ୍ ମୁଇଁ ଗୁଟେ କଥାଟେ କହେବାର୍ ଲାଗି ଚାହୁଁଛେ, ଯେନ୍ ମାନଙ୍କର୍ ୱାଇଫ୍ ମାନେ କିନି ମାନେ ଘର୍ ସଜାବାରେ କିଛି ଇଣ୍ଟରେଷ୍ଟ ନାଇଁ ଦିଅନ୍, ନିଜକେ ସଜାବାରେ କିଛି ଇଣ୍ଟରେଷ୍ଟ ନାଇଁ ଦିଅନ୍, କପଡ଼ା ଲତାରେ ଇଣ୍ଟରେଷ୍ଟ ନାଇଁ ଦିଅନ୍, ଜୁଏଲାରୀରେ ଇଣ୍ଟରେଷ୍ଟ ନାଇଁ ଦିଅନ୍ କିନି, ସେମାନକେ ଏନ୍ତା ହଜବେଣ୍ଡ ମିଲ୍ସି। ମୁଇଁ ନିଜେ ଅନୁଭବ କରିଛେଁ, ଗୁଟେ ଦୁଇ ଚାରିଟା ଏନ୍ତା ମୁଇଁ ଦେଖି ବି ସାରିଛେଁ। ଯେନ୍ ମାନଙ୍କର୍ କିନି ହେନ୍ତା ୱାଇଫ୍ ମାନେ ଥିସି କି ସେମାନଙ୍କର୍ ହଜବେଣ୍ଡ ବହୁତ ସୁଇଟ୍ ଥିସନ୍। କେନ୍ତା ଜାନିଛ? ସେମାନକେ ମେହେଙ୍ଗା ଶାଢ଼ୀ ଆନିଦେବେ, ମେହେଙ୍ଗା ଜୁଏଲାରୀ ଆନିଦେବେ, ଇଟା ଲଗା ହେଟା ଲଗା, ଭଲ୍ ଦିଶବା, ଲୋକ୍ ମାନକେ ଦେଖୁଛୁ କି ନାଇଁ, ଏନ୍ତା କହେସନ୍। ଲେକିନ୍ ଯାହାର୍ ମେହେଜି କିନି ମୋର୍ ବାଗି ଥିସି, ମାନେ କପଡ଼ା ଲତାରେ, ଜୁଏଲାରୀରେ, ସବୁ ଜିନିଷ୍ରେ ଇଣ୍ଟରେଷ୍ଟ ଥିସି କିନି, ସେ ଲୋକର୍ ମନୁଷ୍ ମାନେ କିଛି ନାଇଁ କରିଦିଅନ୍ ପିଲେ। ହେଇ ଦୁଃଖ ଏ ସବକର୍। ତ ତାପରେ କିନି ବେଡ଼ସିଟ୍ ଦୁଇଟା ତ ଆପଣମାନେ ଦେଖିଲେ, ଉଛାଲି ବିଛାଲି, ମାନେ କଭର୍ ପୁରା କଭର୍ କରିଦଉଛେ। ଆରୁ ମତେ ତ ବହୁତ ଭଲ୍ ଲାଗଲା, ଠିକ୍ ସାଇଜ୍ର ବି ଅଛି, ଆରୁ ଠିକ୍ ଏଇଟା କଲର୍ କ୍ୱାଲିଟି ସବୁ ଠିକ୍ ଆସିଲା, ମତେ ଭଲ୍ ଲାଗଲା। ତାପରେ ପିଲୋ ତ ବହୁତ ବଡ଼ ବଡ଼ ଆଇଛେ, ଯେନ୍ଟାକି ଆମର୍ ମୁଚଲା ଦିହଟା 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 ଦିହ ଆମର୍ ମୁଚଲା ବହୁତ ଛୋଟ ଛୋଟ ହେଇଯାଇଛେ। ତ ଇନ କିନି ମତେ ଭଲ୍ ନାଇଁ ଲାଗଲା, ତ ମୁଇଁ ଏଥର ପିଲୋ ଦୁଇଟା ବି ମଗେଇ ପକାମି। ହେଇ 300 400 ଭିତରେ ତ ଆସି ହେଇଯାଏସି ମୁଚଲା ବି କହ, ଚାର୍ ପିସ୍ ମୁଚଲାକେ 300-400 ଟଙ୍କାରେ ଆସିଯାଏସି। ତ ମଗେଇ ପକାମି ଗୁଟେ। ଆର୍ ଘରକେ ଏବେ ଯେତେବେଲେ ଅନଲାଇନ୍ ବାଲା ଆସୁଛେ, ସେଥିର୍ଲାଗି ବୋଲିକରି ମନ୍ ଟିକେ ଟିକେ ଚଲୁଛେ, ଏଥି ସେଠି ଖର୍ଚ୍ଚା ବି ହଉଛେ, ନାହେଲେ ତ ନାଇଁ ବି ହେତା। ତ ମୁଇଁ ଯେବେ ଯେତେ ବି ପଇସା କମାସି, ମୋର୍ ଏଥି ହେଇଯାଏସି ବାଗି ଲାଗ୍ସି, ଘରର୍ ଖର୍ଚ୍ଚା, ଇ ଯେନ୍ ସଜାବଟି ଖର୍ଚ୍ଚା, ତାପରେ କପଡ଼ା ଲତା ଖର୍ଚ୍ଚା, ଏଥି ସବୁ ପଇସା ଭାଗି ଯାଏସି ବାଗି ଲାଗ୍ସି। ଆରୁ ପଚରାସନ୍ ବି ମତେ ବହୁତ ଲୋକ୍, କେତେ ଟଙ୍କା କମାସୁ ବୋଲିକରି। ତ ବେଶୀ ନାଇଁ କମାହେ, ଆଘ ବହୁତ ପଇସା ଆସୁଥିଲା, ଏବେ 7-8 ହଜାର ମୁସ୍କିଲ୍ ସେ ମୁସ୍କିଲ୍ ବଲ ତ, ଆରୁ କାଣା କହେମି। ତ ହେଥିର୍ ଲାଗି ତ ୟୁଟ୍ୟୁବ୍ ସାଙ୍ଗେ ସାଙ୍ଗେ ଆର୍ କିଛି ବି କାମ୍ କର୍ବା ନିହାତି ଜରୁରୀ ଏ ବୋଲି ଭାବୁଛେଁ, କାରଣ ଛୁଆ ପିଲାର ପଢ଼ା ବି ଆଗ୍କେ ଅଛେ। ତ ସବୁଦିନ ତ ଇ ସ୍କୁଲରେ ପଢ଼ି ପଢ଼ି ତ ନାଇଁ ଚଲନ୍ ନା। ମୁଇଁ କିନି ବହୁତ ଟେନସନ୍ରେ ରହୁଥିନି ଆୟୁର୍ ପଢ଼ାକେ ନେଇକରି। ବାକି ଯେବେଠାରୁ ଟ୍ୟୁସନ୍ ମାଷ୍ଟରଟେ ମିଲ୍ଲା କିନି, ହେତେ ମୋର୍ ଟେନସନ୍ ନାଇଁ ନା, ବହୁତ ଟେନସନ୍ ମୋର୍ କମିଗଲା। ତ ବୋଇଲେ ସେ ଟ୍ୟୁସନ୍ରେ ଭଲ୍ ପଢ଼ୁଛେ କିନି, ଆମର୍ ଇନ ଟ୍ୟୁସନ୍ ମାଷ୍ଟର ନାଇଁ ମିଲବାର୍ ବୋଲିକରି ବହୁତ ପରିଶାନ ରହୁଥିଲି ମୁଇଁ। ତ ତାପରେ ସରଲା ଇନ ମୋର୍ ପିଲୋ ଲଗାବାର୍, ଆରୁ ମୁଇଁ ପୁରା ପିଟି ପିଟି କରି ସଜ୍ କରୁଥିଲି ଜାନିଛ, ତା ପିଟି ପିଟି କରି। ତ କେନ୍ତା ଦିଶଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ଆରୁ ସରଲା ଇନ, ତାପରେ ରଖିଦେମା ଟିକେ ସଜେଇ ପିଟେ କରି। ଆର୍ ଚାରିଟା ପିଲୋ ଯେ ମତେ ଭଲ୍ ହେଲା ନା ବଲ ତ, ଚାରିଟା ପିଲୋକେ ଏକା ସାଙ୍ଗେ ୟୁଜ୍ କରି ପକାମା। ଆରୁ ତ ପିଲୋର ବି ବହୁତ କମ୍ପ୍ଲେନ୍ ଆସିଛେ, ଏନ୍ତାଟା ଭଲ୍ ନାଇଁ ଦିଶବାର୍ ବୋଲିକରି। ତ ଚାଲ ବାହାରକେ ଟିକେ ଯାଇକରି ଦେଖିକରି ଆସୁଁ କାଣା ଚାଲିଛି।
ଭଲ୍ ନାଇଁ ଲାଗୁଥାଇ ଇନି, ମତେ ଭଲ୍ ନାଇଁ ଲାଗ୍ବାର୍। ତ ଟିକେ ଶୋଇ ପଡ଼ଲି। ଆରୁ ଏବେ କାହିଁକିନି ବର୍ଷା ପୁରା କେତେ ଜୋର୍ ଆସୁଛି ସେ ସାଇଡ଼୍ରୁ, ଆରୁ ଲାଗୁଛେ ଛିଞ୍ଚିବା ବାଗି, ପତା ନାଇଁ, ଜବରଦସ୍ତ ଛିଞ୍ଚିବା ଆଜି ବର୍ଷା। ମୁଇଁ ଗୋଟେ ସୋ ଗଛ ଜଗେଇଥିଲି, ନାଇଁ ଦେଖାବାନି ଆପଣମାନଙ୍କୁ, ଦେଖ। ତ ମୁଇଁ ସୋ ଗଛଟେ ଜଗେଇଥିଲି ଆରୁ ଜିଇଁ ଗଲା ନା। ତ ବର୍ଷା ଆସୁଛେ, କପଡ଼ା ତ ଘିଚିକି ରଖିଦେଲି ନା, ପଛେ ଛିଚ ମାରିଲା ପରେ ଫିର୍ ଥରେ ଶୁଖାମି, ମାନେ ଆଡ଼ବେଷ୍ଟର ତଲେ ବୋଲ। ତ ଟାଇମ୍ ହେଲା ନା ଏବିକା 4। ତ ବସ୍ ଦେଖୁ କେତେ ପାଏନ୍ ମାରବା ଯାଏ। ପୁରା ବର୍ଷା ଆସିଲା ନା, ଆରୁ ମତେ ତ ମୁଡ୍ ଟିକେ ଦରଦ ହଉଛି ଜାନିଛ, ଟାବଲେଟ୍ ଖାଇଲେ ବି ନାଇଁ କମବାର୍, ସାୟଦ ଥଣ୍ଡା ଲାଗି, ସାଇନୋସାଇଟ୍ ଲାଗି। ତ ଏଇନା କିନି ମା ଆନି ଦେଇଛନ୍ ଫିର୍ ଗୋଟେ ବେଗ୍ ଦେଖ। ତ ଇଟା କିନି ଜହ୍ନି କାଙ୍ଖେର୍ ଦେଖ, ଜହ୍ନି କାଲି ଆମେ ଦେଖିକରି ଆସିଥିନୁ କାଙ୍ଖେର୍, ଫେର୍ କାଙ୍ଖେର୍। ତ ଖାଇବାର୍ ଲାଗି ବହୁତ ଇଚ୍ଛା ହଉଛି, ବାକି ମୁଇଁ ନାଇଁ ଖାଏ, କାରଣ ଥଣ୍ଡା ବହୁତ ବଢ଼ିଗଲେ ଫେର୍ ଠିକ୍ ନାଇଁସି। ତ ବିକି ବିକି ଆନି ଦଉଛନ୍ ବୋଲେ ତ, ବାକି ପଇସା ଦଉଛନ୍ କି ନାଇଁ ଯେ କିଏ ଜାନି, ବିକି ଦେସନ୍ ଇଟା ସବୁ ନି କରି, ତ ହେଟା ଆନି ଦେସନ୍। ଖେତନା ଯେତେ କହିଛନ୍ ଶାଗ୍ ତୁନ୍। ଓହୋ, ଖୁରିଆନେ ମାଞ୍ଜିବାର୍, ମତେ ତ କିଛି କାମ କରବାକେ ମନ ହିଁ ନାଇଁ ଲାଗବାର୍, କେନ୍ତା କରମି ଯେ କି ଜାନି। ଯେସି ଖୁରିଆ ଟିକେ ମାଞ୍ଜି ପକାସି ପହେଲା, ବର୍ଷା ଦେଲା ନା କିନି, ହେଥିର୍ଲାଗି ପହେଲା ମାଞ୍ଜି ପକାସି, ତାପରେ ମୁଇଁ କଥା ହଉଛେ।
ଇଟା ହଉଛେ ରନ୍ଧା ଟାଇମ୍। ଆରୁ କିନି ରାନ୍ଧମି ବୋଲିକରି ମୁଇଁ ଯେନ୍ ବାହାରେ ଗ୍ୟାସ୍କେ ରଖିଥିଲି କିନି, ସେଟାକେ ଯେତେବେଲେ ବେଟି ଆନଲି, ଷ୍ଟାର୍ଟ ଯେତେବେଲେ କଲି କିନି, ଆମର୍ ଗ୍ୟାସ୍ର ପାଇପ୍ ଲାଇନ୍ ଫାଟି ଯାଇଥିଲା। ପୁରା ସି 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 ଆବାଜ ଆସୁଥିଲା। ତ ସବୁବେଲେ ମାନେ ସେ ଗ୍ୟାସ୍ ଲିକ୍ ହଉଥିଲା, ଯେନ୍ଟାକି ଭଲ୍ ନାଇଁ। ସେ ଗ୍ୟାସ୍ କେତେବେଲେ ଯଦି ଫୁଟିଗଲା ବେଲେ ମୁଇଁ ତ ସ୍ୱାହା ହେଇଯିମି। ଆରୁ ହେତେବେଲେ ମତେ ୟୁଟ୍ୟୁବ୍ ସାରା ଖୋଜି ଖୋଜି ଖୋଜିଲେ ବି ଆପଣମାନେ ନାଇଁ ପାନ୍। ତ ମୁଇଁ କିନି ସେନ କିନି କାଣା କନି, ଗୁଟେ ଟିଓ ଆନଲି ଆର୍ ସେଟାକେ ବାନ୍ଧଲି। ବାନ୍ଧଲା ପରେ କିନି ଫେର୍ ପୁରା ବହୁତ ମୁସ୍କିଲ୍ ମୁସକ୍କତ ସେ ମୁଇଁ ବାନ୍ଧଲି। ଆର୍ ଯେନ୍ କାମ୍ କିନି ମୋର୍ ହାତେ ଛିଡ଼ସି କିନି ମୁଇଁ କରି ପକାସେ, ଯେନ୍ଟା କିନି ମୋର୍ ହାତେ ନାଇଁ ହୁଏ ସେଟା କିଏ କରି ବି ନାଇଁ ଦିଏ। ତ ମୁଇଁ ଛାଡ଼ି ଦେଇଥିସି। ତାପରେ ଯେତେବେଲେ ଅନ୍ କଲି କିନି ଫେର୍ ସି ସି ଆବାଜ ଦେଲା, ତ ଫେର୍ ଖୁଲଲି। ତାପରେ କିଛି ଆରୁ ଚାରା ନେନା, ଏଟାକେ କାଟବାର୍ ହିଁ ପଡ଼ବା ମତେ। ଯେନ୍ଟାକି ପାଇପ୍ ଫାଟି ଯାଇଛେ କିନି, ସେଟାକେ କାଟି କରି ବାହାରକେ ବାହାର କରିଦେମି। ଆରୁ ଯେନ୍ ଅଲଗଟା କିନି ସେଟା କେ ଲଗାଲେ ଯାଇକରି କାମ୍ ଦେବା ବେନି। ଗଲା ଥର ବି ଏନ୍ତା କରିଥିନି। ତ ମୁଇଁ ଦେବକେ କହିଥିଲି ଗଲା ଥର ବି ପାଇପ୍ଟେ ଆନବ ଘିନି କରି ସେଟା ଲଗାମା ବୋଲିକରି, ଲେକିନ୍ ମାନେ ଆନିଦେଲେ ତ କାଁ କରବ? ତ ହେଥିର୍ଲାଗି ମୁଇଁ କହେସି, ଯେବେ ନିଜେ କମାବ କିନି ସେତେବେଲେ ହିଁ ଇଜ୍ଜତ ରହେସି ଭାଇ। ଆରୁ ଯଦି ହଜବେଣ୍ଡର ପଇସାରେ କିନି ଯଦି ସଖ୍ ପୁରା କରବି ବୋଲିକରି ଭାବନି, କେବେ ସଖ୍ ପୁରା ନାଇଁ, ଜରୁରତ ତକ୍ ପୁରା ନାଇଁ ହୁଏ, ସେଟା ଅଲଗ ସେ। ତ ଇନ କିନି ଆସିକରି ମୁଇଁ ଏବେ ଉଚଲାମି ବୋଲୁଥିଲି, ପ୍ଲାସ୍ଟେ ଆର୍ କଇଁଚିଟେ ଧରିକରି ଆସ୍ଲି। ଆରୁ କଇଁଚିରେ କାଟ୍ମି ଆରୁ ପ୍ଲାସ୍ରେ ସେ ଯେନ୍ ଲୁହା ଅଛି ନାଇଁ କାଁ, ସେ ଲୁହାର ଯେନ୍ ଇଟା ତାର୍ ବାଗି ଲମିଥିଲା, ସେଟାକେ ଛିଡ଼ାମି ବୋଲିକରି। ତ ମୁଇଁ କହିଲି, ଇଟା ଛିଡ଼ବା ତମକେ ହେଲେ ଛିଡ଼େଇ ପକ, ନାଇଁ ଛିଡ଼େଇ ହେଲେ ଥେଇ ଦିଅ ଏଇନି। ତ ସେମାନେ ଟ୍ରାଏ କଲେ ଯେ ହେଟା କିନି ଷ୍ଟିଲ୍ର ସାୟଦ୍ ମତେ ହେନ୍ତା ଲାଗ୍ଲା, ଲୁହାର ହେଲେ ତ ଛିଡ଼ି ଯାଇଥିତା କହ କିନି। ତ ଷ୍ଟିଲ୍ର ସାୟଦ୍, ହେଥିର୍ଲାଗି କିନି ପ୍ଲାସ୍ରେ ବି ନାଇଁ ଛିଡ଼ଲା, କିଛି ନାଇଁ। ମୁଇଁ ବହୁତ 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 ମେହନତ କରିକିନା ଗଲା ଥର ଛିଡ଼ାବାର୍ ଚେଷ୍ଟା କରିଥିଲି, ନାଇଁ ଛିଡ଼ିଥିଲା। ତ ଏଇଥର ତମର୍ ହାତେ କାଣା ଛିଡ଼ବା ବୋଲିକରି ମୁଇଁ ଇଟା ହସୁଥିଲି। ତାପରେ ମୁସ୍କିଲ୍ ସେ ମୁସ୍କିଲ୍, ତାପରେ ନାଇଁ ହେଲା। ନାଇଁ ହେଲା ପରେ କିନି ଛାଡ଼, ତମେ ଯ, ମୋର୍ କାମ ମତେ କରେଇ ଦିଅ କହିଲି। ଆରୁ ମୁଇଁ କିନି ପାଇପ୍ ଲଗେଇଦେଲାକେ, ମୁଇଁ ତ ଲଗେଇଥିଲି ନା ଅଲରେଡ଼ି। ତାପରେ ପାଇପ୍କେ ଲଗେଇଦେଲି। ଲଗେଇଦେଲା ପରେ କିନି ମୁଇଁ ଇନ କିନି ସେ ଲୁହାର ଯେନ୍, ଲୁହାର କି ଷ୍ଟିଲ୍ର ଯେନ୍ଟା ବି ସେ ତାର୍ ଯେନ୍ ବାହାରିଥିଲା, ସେଟାକେ କିନି ଉପରେ ଫୁଲ୍ ତାର୍ ଗୁଟେ ଗୁରେଇ ଦେଲି। ଆର୍ ତାର୍ ଉପରେ ଯେନ୍ଟା କି ଲୋକକେ ନାଇଁ ଖୁବବା କିନି, କେତେବେଳେ କେତେବେଳେ ଛୁଆମାନକେ ଖୁପି ଖୁପା ଯଦି ଯିବା ବେଲେ ପୁରା ପେନଫୁଲ୍ ଜିନିଷ୍ ଏ। ତ ତାପରେ ଯେତେବେଲେ ଦେଖିଲି କିନି ନାଇଁ ଆସ୍ବାର୍, ତ ବେଷ୍ଟ ହେଇଗଲା ଆର୍ କାଣା ତାଲି। ତାପରେ କିନି ଏତେ ସାରା ଅଝାର ଆଣିଥିଲେ, କିଛି କାମ୍କେ ନାଇଁ ଦେଲା। ତାପରେ ସେଟାକେ ରଖିଦେଲି। ଆଉ ଇନ କିନି ଟିଓ ଗୁଟେ ଗୁରେଇ ଦେମି, ଯେନୁ କି ଇଟା ନାଇଁ ଖୁବବା ବୋଲ। ତ ଯେନ୍ ତାର୍ ମାନେ ବି ଅଛି, କେତେବେଲେ ବଡ଼ ଲୋକ୍ ବି ଖୁପି ଯାଏସି। ତାପରେ ଯାଇକରି ରାନ୍ଧମି। ଇଟା ଟାଇମ୍ ହେଇଯାଇଥିଲା ନା 6, ଆରୁ ପୁରା ଅନ୍ଥ୍ରି ଅନ୍ଥ୍ରିଆ ଟାଇମ୍ ହେଇ ଆସିଥିଲା ନା। ମୁଇଁ କେତେବେଲେ ରାନ୍ଧମି ଯେ କି ଜାନି, ବହୁତ ଟାଇମ୍ ଲାଗଲା। ଆପଣମାନେ ସିନା 2 ମିନିଟ୍ରେ ଦେଖିଦେଲେ ଯେ ସେ ଟିଓ କାଟବାଟା 1 ମିନିଟ୍ରେ ସରିଗଲା ବୋଲିକରି, ବାକି କିନି ବହୁତ ଟାଇମ୍ ଲାଗଲା। ସେ ଯେନ୍ ଲୁହାଟା ନେଇକେ ସେଟାକେ ଉପରଟା ପହଲା ହିଟାବ, ତାପରେ ଲୁହାଟା ଗୁଟେ ଗୁଟେ କରି ହିଟାବ, ତାପରେ ଫେର୍ ଭିତରଟା କାଟବ। ତ ଏଇଟା ମୁଇଁ ଡ୍ୟାନ୍ସ କରି ପକଉଥିଲି। ମୋର ଗୋଟେ ସଖ ଥିଲା ସେତେବେଲେ ଡ୍ୟାନ୍ସ କରବାର୍, ତ ଏବେ ପୁରା କରସି। ଆରୁ ତ ବସ୍ ଭାତ ବସେଇଦେଲି।
ଶିକା ଶୁଇଛୁ? ଜର ଛାଡ଼ଲା? ବେଡସିଟ୍ କେନ୍ତା ଦିଶୁଛେ? ବେଡସିଟ୍ ହାତେ ଦେ। ସର୍ଦି ହଉଛି ତାଲ ସୁ ସୁ କରୁଛୁ ଯେ। ଇଏ ମଲେ।
ସେ ସାଇଡ଼୍ରେ ଭାତ ବସିଛେ, ଏଇ ସାଇଡ଼୍ରେ ଆମେ ବନାମା ଚିକେନ୍। ଆରୁ ଏବେକା ଚିକେନ୍ ବନାମୁନି ଷ୍ଟାର୍ଟ। ତ ତେଲ ଦେଇ ଦେଇଛେ, ତାପରେ ସେନ ଦେଇଦେଲି ବଟା ମସଲା। ବଟା ମସଲା ପରେ ଇନ ଦେମି ହଳଦୀ ପାଉଡ଼ର, ଆର୍ ତାପରେ ବନାମି ଚିକେନ୍। ଆଜି ବହୁତ ଟେଷ୍ଟି ଟେଷ୍ଟି ଚିକେନ୍ ବନିଥିଲା ବୋଲେ। ତ ସବୁଦିନ ସବୁଦିନ ଭଲ୍ ନାଇଁ ଲାଗେ, ଫେର୍ ବି କିନି ଦେବ୍ ଘିନି ଆନସନ୍ ଚିକେନ୍, ତ ମତେ ଭଲ୍ ନାଇଁ ଲାଗେ। ମତେ କିନି ମଟନ୍ ଭଲ୍ ଲାଗ୍ସି। ସକାଲେ କିନି ଆଜି ରକ୍ତି ଭଜା ଆଣିଥିଲେ, ମୁଇଁ ଭିଡ଼ିଓରେ ନା ଦେଖେଇ ପାରନି, କାରଣ ମୁଇଁ ତ ଭିଡ଼ିଓକେ ଏଣ୍ଡ କରିଦେଇଥିଲି ନା କିନି, ହେଥିର୍ଲାଗି ମୁଇଁ ଭିଡ଼ିଓରେ ଦେଖେଇ ନାଇଁ ପାରଲି। ଆର୍ ଆମର୍ ଦୁଇ ଲୋକର୍ ଭିତରେ ଯେତେବେଲେ ଟିକେ ଅନବନ୍ ଚାଲିଥିସି କିନି, ମତେ ବିଲକୁଲ ଭଲ୍ ନାଇଁ ଲାଗେ, ଭିଡ଼ିଓରେ କିଛି ବି ସେୟାର କରବାକେ ଭଲ୍ ନାଇଁ ଲାଗେ। ଆରୁ ଆମର୍ ଭିତରେ ସବୁଦିନକେ ଟିକେ ଟିକେ ଚାଲିଥିସି ତୁ ତୁ ମେ ମେ। ଆର୍ ଯେତେ ବି ଲଭ୍ ମ୍ୟାରେଜ୍ କରିଥିସନ୍ କିନି, ବାଇଚାନ୍ସ ଗୁଟେ ଅଧେ ଲୋକର୍ ଭିତରେ ନାଇଁ ଚାଲୁଥିବା, ବାକି 99% ମୁଇଁ ଦେଖିଛେ ଯେ କିନି ସବୁବେଲେ ଟିକେ ଟିକେ ତୁ ତୁ ମେ ମେ ଥିସି ନା ସେମାନଙ୍କର୍ ଭିତରେ, କାରଣ ସବକର୍ ଇଚ୍ଛା ବିନା ବିହା ହେଇଥିସନ୍, ସେଥିର୍ ଲାଗି କି କାଁଥିର୍ ଲାଗି କିଏ ଜାନି କି ଅଧିକାରୁ ଅଧିକା ଟିକେ ଆଶା ରଖସନ୍ ଯେ। ତାପରେ ଇନ କିନି ଚିକେନ୍ ଦେଇଦେଲି, ବଟା ଟମାଟୋ ପ୍ୟୁରି ଦେଲି କିନି ବହୁତ ବଢ଼ିଆ କଲର୍ ଆସିଥିଲା। ତାପରେ କିନି ଟିକେ ଟାଇମ୍ ତକ୍ ଭାଜଲି, ଯେତେବେଲେ କିନି ପୁରା ପାଏନ୍ ମରିଗଲା, ତାପରେ କିନି ଇଟା ଟିକେ ଭଲସେ କରି କଷିଦେଲି। କଷିଦେଲା ପରେ କିନି ଇନ ଧନିଆ ପତର୍ ଆର୍ ସିମଲା ମରିଚ ଟିକେ ଦେଇ ଦେଇଥିନି ମଝିନା। ତ ଇଟା ସିମଲା ମରିଚ ବହୁତ ସିଝିଲେ କିନି ଭଲ୍ ନାଇଁ ଲାଗେ, ଟିକେ ଟିକେ ଅଳ୍ପ ଅଳ୍ପ ସିଝିଥିଲେ ଭଲ୍ ଲାଗ୍ସି। ଧନିଆ ପତର୍ ଦେନି, ତାପରେ ଏଭରେଷ୍ଟ ମସଲା ପାଉଡ଼ର ଦେନି। ତ କେତେ ଲୋକ ପଚାରସନ୍, ତମେ ସବୁଥି ଏନ୍ତା ମସଲା ଦେସ ବୋଲିକି। ତ ମତେ ସବୁଥି ଦେଲେ ଯାଇକରି ଭଲ୍ ଲାଗ୍ସି, ନାହେଲେ କିନି ମତେ କାଣା ଗୋଟେ ଫିକା ଫିକା ଲାଗୁଥିସି। ତ ତାପରେ କିନି ଏଇଟା ଭାଜି ହେଲା ପରେ କିନି ପାଏନ୍ ଟିକେ ଦେଇଦେନି। ବହୁତ।
ପାଏନ୍ ନାଇଁ ଦିଏ, ପାଞ୍ଚିଆ ପାଞ୍ଚିଆ ଲାଗ୍ସି। ଆରୁ ମଟନ୍ରେ ପାଏନ୍ ଦେଲେ ଭଲ୍ ଲାଗ୍ସି, ଝୋଲ୍ ଝୋଲ୍ ଟାଇପ୍ର କଲେ। ଆର୍ ଚିକେନ୍ରେ କିନି ପାଏନ୍ ଦେଲେ ମତେ ବିଲକୁଲ୍ ଭଲ୍ ନାଇଁ ଲାଗେ, ବିଲକୁଲ୍ ପସନ୍ଦ ନାଇଁ। ତାପରେ କିନି ଅଂଶିକା ବହୁତ ଦିନ ହେଲା ନା ଚିକେନ୍ ଖାଇମି, ଚିକେନ୍ ଖାଇମି କହୁଥିଲା। 4-5 ଦିନ ହେଲା ନି ବନାବାର୍ କିନି ଆମ ଘରେ, ତ ହେଥିର୍ ଲାଗି। ତ ଇନ ଚିକେନ୍ ହେଲା କି କିନି ଅଂଶିକା ତୁରନ୍ତ ତାହାକେ ଭୋକ୍ ଲାଗଲା ଦେଖୁଛ କିନି। ତ ଦୁଇଟା କହିଲି ହାତ ଧୋଇ ପକା ଆର୍ ପାଏନ୍ ଧର ଆର୍ ଚାଲ, ମୁଇଁ ଦୁଇ ଲୋକର୍ ଲାଗି ଭାତ ନେଇ ଦଉଛେ ବେନି, ଆର୍ ଆୟୁର୍ ଲାଗି ଆର୍ ଅଂଶିକା ଲାଗି ଭାତ ଦେଇଦେଲି। ତ ବସ୍ ଆଜିର୍ ଭିଡ଼ିଓଟା ଏତ୍କି ହିଁ ଥିଲା। ତାପରେ ଆମେ ଆରାମସେ କରି ଖାଏମୁ। ଦେବ୍ ସାଙ୍ଗେ ମୁଇଁ ଭିଡ଼ିଓ ଯେବେ ନାଇଁ ବନାମି ନାଇଁ ଜାନିଥିବେ ଯେ ଆମର୍ ଭିତରେ କିଛି ଅନବନ୍ ଚାଲିଛି ବୋଲିକରି, ଆରୁ ଆମର୍ ହର୍ କଥାରେ ଟିକେ ଟିକେ ଚାଲିଥିସି ସବୁବେଲକେ। ତ ବସ୍ ସେଟା ଥିଲା କଥା। ଆରୁ ତାପରେ ଚାଲନ୍ ଫେର୍ ରହିଲି ମୁଇଁ ଆଜି, ବାଇ ବାଇ, ଟେକ୍।